ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ପ୍ରଧାନମନ୍ତ୍ରୀ ଫସଲ ବୀମା। ପ୍ରଧାନମନ୍ତ୍ରୀ ଫସଲ ବୀମା କେମିତି ଆପଣ, କ'ଣ ଆପଣଙ୍କୁ ରାଶି ଜମା କରିବା ପାଇଁ ପଡ଼ିବ, କେତେ ସରକାର ଦେବେ, ତେଣୁ ଏ ବିଷୟରେ ପୁରା କେମିତି ଆପ୍ଲାଏ କରିବା ପାଇଁ ପଡ଼ିବ, ପୁରା ଆପ୍ଲିକେସନ୍ ପ୍ରୋସେସ୍। ଠିକ୍ ଅଛି। ଆପଣମାନେ ଜାଣିଥିବେ, ଯେମିତି ଏବେ ଗଣମାଧ୍ୟମରେ ବାହାରିଛି, ସରକାର ଦେଇଛନ୍ତି, ତାର ଇନଫର୍ମେସନ୍ ଦେଇଛନ୍ତି, ସେ ବିଷୟରେ ମଧ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଆଗକୁ ଯିବା, ଆଗକୁ ମୁଁ ଆପଣଙ୍କୁ ତା ବିଷୟରେ ଟିକିନିଖି ବତାଇବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଭିଡ଼ିଓଟିକୁ ସେୟାର। ଧନ୍ୟବାଦ। ତେଣୁ ଯିବା, ପ୍ରଥମେ ଦେଖିବା ଏଇ ଯେଉଁ ଗଣମାଧ୍ୟମରେ ଯେଉଁ ବାହାରିଛି, ସେଇଟା ଆଗ ଦେଖିଦେବା। ଏହା ଦେଖନ୍ତୁ, ବାହାରିଛି, ଫସଲ କ୍ଷତିକୁ ମିଳିଲା ସୁରକ୍ଷା, ମୋ ପଲିସି ମୋ ହାତରେ, ଫସଲ ବୀମା କରାନ୍ତୁ, ସୁରକ୍ଷା କବଚ ପାଆନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଭ। ଦେଖନ୍ତୁ, 21.95 କୋଟି, 21.95, 21.95 କୋଟିର ଚାଷୀ ଭାଇ ଭଉଣୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଛି ଫସଲ ବୀମାର ଲାଭ। 1.72 ଲକ୍ଷ କୋଟିର କ୍ଷତିପୂରଣ ଚାଷୀମାନଙ୍କୁ ପଇଠ କରାଯାଇ ସାରିଛି। ଠିକ୍ ଅଛି। ବାକି 72.6 କୋଟି ଅଧିକ କୃଷକଙ୍କୁ ଆବେଦନ ପ୍ରାପ୍ତ ହୋଇଛି। ତେଣୁ ଆବେଦନ ମଧ୍ୟ ଆପଣ ଯଦି କରିନାହାନ୍ତି, ରବି ଋତୁ ପାଇଁ କରିଦିଅନ୍ତୁ, ଡାଲି ଜାତୀୟ ଖାଦ୍ୟ ପାଇଁ ଯଦି ଆଗରୁ। ହେଲ୍ପଲାଇନ୍ ନମ୍ବର ଅଛି 14447, ସେଥିରେ ମଧ୍ୟ କରିପାରିବେ। ଆପଣଙ୍କ ଗାଁରେ ହେଉଥିବା ଶିବିରରେ ଏ ବିଷୟରେ ମଧ୍ୟ ସୂଚନା ପାଆନ୍ତୁ। ସେ ଗ୍ରାମରେ ବା ଗ୍ରାମ ପଞ୍ଚାୟତରେ ଏବେ ଶିବିର ହେଉଛି, ବୀମା ପଲିସି, ସରକାରୀ ନୀତି ବିଷୟରେ, କ୍ଷତିପୂରଣ ବିଷୟରେ, ଅଭିଯୋଗର ନିବାରଣ, ଚାଷୀଙ୍କର ପ୍ରଶିକ୍ଷଣ ପାଇଁ ଫସଲ ବୀମା ପାଠଶାଳା ବି ମଧ୍ୟ। ତେଣୁ ଆପଣ ପଞ୍ଚାୟତରେ ଏବେ ପତା କରନ୍ତୁ ବା ଆପଣ ଜାନକାରୀ ନେଉନ୍ତୁ। ପ୍ରଧାନମନ୍ତ୍ରୀ ଗାଁରେ ବା ପ୍ରତି ପଞ୍ଚାୟତରେ ଶିବିର ହେଉଛି, ମୋ ପଲିସି ମୋ ହାତରେ ମହାଅଭିଯାନ ହେଉଛି। 10 ଫେବୃଆରୀରୁ ଆପଣଙ୍କୁ ଷ୍ଟାର୍ଟ ହେଇଛି, 15 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ତେଣୁ ମୁଁ ଆପଣଙ୍କୁ ଏ ବିଷୟରେ ଅବଗତ କରେ। ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ କହିଦେବି। ଏଠି ଦେଖନ୍ତୁ, ଏଥିରେ ଅଛି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର 7065514444। ଆପଣ ଚାଟ୍ରେ ଯାଇକି ହ୍ୱାଟ୍ସଆପ୍ରେ ମଧ୍ୟ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ସବୁ ଆପଣଙ୍କ ଆସିଯିବ। ଫସଲ ବୀମା ଯୋଜନାକୁ ଆସିଗଲା ସୁରକ୍ଷା କବଚ। ସେଠି ଦେଖିଦେଉଛି, welcome ଆସିଯିବ। ତାପରେ ଆପଣ ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁନ୍ତି, ପଲିସି ଷ୍ଟାଟସ୍ କ'ଣ, insurance policy, crop loss information, crop loss intimation status, claim status, track status, policy calculate, ଏଇଥର ଯାଇକି ସବୁଥିରେ ଆପଣ କରିପାରିବେ। ଏକ୍ଜିଟ୍ ତ ଆପଣ ମୋବାଇଲ ମଧ୍ୟରେ ଯାଇକି ହ୍ୱାଟ୍ସଆପ୍ର ମଧ୍ୟ ଆପଣ ଇନ୍ସୁରାନ୍ସ ପଲିସି ମୁଁ ତାକୁ ପଚାରିଥିଲି, ଦେଖନ୍ତୁ ଦେଇଦେଇଛି। Please select your year and season, Rabi 2024, kharif 2024, ଠିକ୍ ଅଛି, ରବି 23, 22, ରିଡ୍ ମୋର୍, ଏକ୍ଜିଟ୍। ମୁଁ ତାକୁ ପଚାରିଥିଲି ଇନ୍ସୁରାନ୍ସ ପଲିସି ବିଷୟରେ, ସେ କହୁଛି କେଉଁ ପଲିସି ବିଷୟରେ। ସେଥିରେ ଆପଣ ଯାହା ଯାହା ଏଥିରେ ମାରିବେ, ଦେଖ ଆପଣଙ୍କର ସେଠି କ୍ଲେମ୍ ଷ୍ଟାଟସ୍ଟା ବା କ୍ରପ୍ ଲସ୍ ଇନଫର୍ମେସନ୍ଟା ବା ପଲିସି ଷ୍ଟାଟସ୍ଟା, ଯେଉଁଥିରେ ଆପଣ ମାରିବେ ତା ଇନଫର୍ମେସନ୍। ପ୍ଲସ୍ ପଲିସି ଲସ୍ ଇନଫର୍ମେସନ୍ ମାରିଲା ବେଳକୁ ସେଇଠି ଆପଣ ଏଠି ମାରିଦେଲେ crop information, reporting crop information Rabi 2024, able to find the policy. ମୋ ନାଁରେ ପଲିସି ମୁଁ କରିନି, ସେଥିପାଇଁ। ଠିକ୍ ଅଛି। ତ ଏଇ ଟାଇପ୍ର କରିକି ଆପଣ ପଲିସିର ଜିନିଷ ମଧ୍ୟ ଜାଣିପାରିବେ। ତାପରେ ଦେଖନ୍ତୁ, ଆସିଲା ଯେଉଁଟା ଆପଣଙ୍କୁ ଆପଣଙ୍କର helpline number, portal helpline number ମଧ୍ୟ ଅଛି 1447, ଯାଇକି ମଧ୍ୟ ଆପଣ କରିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ଯାଇକି ମାଧ୍ୟମରେ ହେଲ୍ପଲାଇନ୍ ଇନ୍ସୁରାନ୍ସ ଦେଖନ୍ତୁ, ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ତାପରେ କୃଷି ରକ୍ଷକ ପୋର୍ଟାଲ ହେଲ୍ପଲାଇନ୍ ନମ୍ବର ସେଠି ମଧ୍ୟ ଜାଣିପାରିବେ। ତାପରେ weather information network data system, ତାପରେ collection of the real time observation and photograph. ପ୍ରଥମେ ପ୍ରିମିୟମ କାଲକୁଲେଟର ଏଠି ଦେଖନ୍ତୁ ଚାଲିଛି। କେଉଁ ସେସନଟା ଆପଣ କରିବା ପାଇଁ ଚାହୁଁଛନ୍ତି, ରବି କରିବା ପାଇଁ ଚାହୁଁଛନ୍ତି, ଖରିଫ କରିବା ପାଇଁ, କେଉଁ ଇୟର, 2024 and 20।
ସ୍କିମ୍ଟା କ'ଣ ନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। Weather based crop insurance scheme ବି ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସିଲେକ୍ଟ କଲା ପରେ ଦେଖନ୍ତୁ ଆପଣ, ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କୁ ଅନୁଗୁଳ କରିଦେଲି, ଯେଉଁଟା ପ୍ରଥମରେ ଆସୁଛି ସେଇଟା କରିଦେଲି। ତାପରେ ସେ କହୁଛି କ୍ରପ୍ଟା ସିଲେକ୍ଟ କ'ଣ କରିଛନ୍ତି, ମାଷ୍ଟାର୍ଡ ଅଏଲ୍ କରିଛନ୍ତି, ଅନିଅନ୍ କରିଛନ୍ତି, ପଟାଟୋ କରିଛନ୍ତି, ଯାହା ବି କରିଛନ୍ତି। ସପୋଜ ଏଠି ଆପଣ ମାଷ୍ଟାର୍ଡ କରିଛନ୍ତି, ମାଷ୍ଟାର୍ଡଟା ଏଠି ମାରିଦେଲେ। ମାରିଲା ପରେ ହେକ୍ଟର କେତେ ହେକ୍ଟର, ସପୋଜ ମୁଁ 2 ହେକ୍ଟର ଆପଣଙ୍କର ଯଦି ଥିବ ମାଣରେ ଥାଉ ବା ବିଘାରେ ଥାଉ, ସେଟା ଯାଇକି କନଭର୍ଟରରେ ଯାଇକି ଯେତିକି ଯେତେ କନଭର୍ଟ କରିକି ସେଇଠି କାଲକୁଲେଟ୍ କଲା। ଏଠି ସମ୍ ଇନ୍ସୁରାନ୍ସ 35,000 ଟଙ୍କା, ତାପରେ ପ୍ରିମିୟମ୍ ଆପଣଙ୍କୁ ହେକ୍ଟର ପିଛେ 35,000 ଟଙ୍କା ହେଲେ 2 ହେକ୍ଟରକୁ ଆପଣ ଦେବେ କେତେ, 70,000 ଟଙ୍କା ଆପଣଙ୍କୁ ମିଳିବ। ପ୍ରିମିୟମ୍ କେତେ 2 ହେକ୍ଟରକୁ? ତେଣୁ 350 ଟଙ୍କା। ଏଠି ଗଭର୍ଣ୍ଣମେଣ୍ଟ କିଛି ଦେଉନି, ଏଠି ଗଭର୍ଣ୍ଣମେଣ୍ଟ ଯଦି ଦେଇଥାନ୍ତା ଗଭର୍ଣ୍ଣମେଣ୍ଟ ଏଠି ଲେଖି, ଗଭର୍ଣ୍ଣମେଣ୍ଟ ଏଠି ଦେଉନି ଏଥିରେ। ତ ଆପଣ ଏଥିରେ ଯାଇକି ସିଲେକ୍ଟ କଲେ ଯାଇକି ହେଇପାରିବ। ଠିକ୍ ଅଛି, ଆପଣ କାଲକୁଲେଟ୍ କରିଦେଲେ 350 ଟଙ୍କା, 70,000 ଟଙ୍କାର ଆପଣ ଯଦି କ୍ରପ୍ କିଛି ତଫାନ ହଉ, ଯେଉଁଥିରେ ବି ନଷ୍ଟ ହେଲେ ବି ପରସେଣ୍ଟେଜ ଅନୁସାରେ 100% ହେଇଥିଲେ 70,000 ଟଙ୍କା ମିଳିବ ଯଦି ଆପଣଙ୍କର। ତେଣୁ ଏଇଟା ଆପଣ କାଲକୁଲେଟ୍ କରିପାରନ୍ତି। ଏଇ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯେଉଁ ଚାଷ କରୁଛନ୍ତି ସେଟା କ୍ରପ୍ଟା ଦେଖ, କ୍ରପ୍ଟା ଯେତେବେଳେ ଆପଣ ସିଲେକ୍ଟ କରିକି ଏଠି ଆପଣ ଯେଉଁ ଜମି ଚାଷ ଏଠି। ତାପରେ ଯିବା ଆପ୍ଲିକେସନ୍ ଆପ୍ଲାଏ ଫର୍ ଅଛି। ତ ଆପଣ ଯଦି ଆଗରୁ ଲଗ୍ଇନ୍ କରିଥିବେ ଲଗ୍ଇନ୍ ଫର୍ ଫାର୍ମର କରିବେ, ତାହେଲେ ଗେଷ୍ଟ ଫାର୍ମର। ଗେଷ୍ଟ ଫାର୍ମର କରିଗଲେ ଫାର୍ମର ଡିଟେଲ୍ସ ସବୁ ଆପଣଙ୍କର ଫୁଲ୍ ନେମ୍ଟା ଦେବେ, ରିଲେସନ୍ କାହା ଆପଣ ରିଲେଟିଭ୍ କ୍ୟାଟାଗୋରୀଟା ଆପଣ ଜେଣ୍ଡର ମେଲ୍, ଫିମେଲ୍ ବା ଅଦର, ଫାର୍ମର ଟାଇପ୍, ଫାର୍ମର କ୍ୟାଟାଗୋରୀ ଆପଣ କ୍ୟାଟାଗୋରୀ ସିଲେକ୍ଟ କରିବେ। ଅନର ଅଛନ୍ତି, ଟ୍ୟାଲେଣ୍ଟ ଅଛି ବା ସେୟାର କ୍ରପ୍ ମାନେ ନିଜର ଅଛନ୍ତି, ଟ୍ୟାଲେଣ୍ଟ ମାନେ ବନ୍ଧା ନେଇ ବା ସେୟାର କ୍ରପ୍ ମାନେ ବୁଝିପାରିଲେ। ତାହେଲେ ଏଇଟା ତାପରେ ଯିବେ ରେସିଡେଣ୍ଟ ସିଲେକ୍ଟ କରିବେ, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ରେସିଡେଣ୍ଟ ପିନକୋଡ଼ଟା, ଫାର୍ମର ଆଇଡିଟା ଏଠି ସିଲେକ୍ଟ କରିବେ, ଆଇଡି ନମ୍ବରଟା, ଫାର୍ମର ଆଇଡି ତ ଆପଣ ଆଇଡି କରିନାହାନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେବି, ଫାର୍ମର କରିବେ। ତାପରେ ଏଠି ଆଇଡିଟା ଆପଣ ଦେଇଦେଲେ, ତାପରେ ଆକାଉଣ୍ଟ ଡିଟେଲଟା ଦେବେ। ଆକାଉଣ୍ଟ ଡିଟେଲରେ do have IFSC code, ଯଦି IFSC ଆପଣଙ୍କ ପାଖରେ IFSC କୋଡ଼ଟା ଦେଇଦେବେ। ଏଠି IFSC କୋଡ଼ଟା ଦେଇକି ବ୍ୟାଙ୍କରେ ଆପଣଙ୍କ ବ୍ୟାଙ୍କ IFSC code ନମ୍ବରଟା ଏଠି ଆପଣ ଦେଲା ପରେ ଏଠି ଭେରିଫାଏ କରିବା ପାଇଁ ପଡ଼ିବ। ID number ଦେଲା ପରେ ଭେରିଫାଏ ହେବ, ଦେଲେ ବି ଭେରିଫାଏ ହେବ। ଏଠି ଆପଣ DBT ଥିବା ଦରକାର, ବ୍ୟାଙ୍କ ସାଙ୍ଗରେ ଆପଣଙ୍କର ଲିଙ୍କ ଥିବା ଦରକାର। ଠିକ୍ ଅଛି। ତାପରେ ଷ୍ଟେଟ୍ ଆସିଗଲା, ଷ୍ଟେଟ୍ ବ୍ୟାଙ୍କର ନାମ ଏଠି ଆପଣ ଦେଇଦେଲେ। ଦେଲା ପରେ ଦେଖନ୍ତୁ ଏଠି ଆପଣଙ୍କ ବ୍ରାଞ୍ଚର ନାମଟା ମଧ୍ୟ ବ୍ରାଞ୍ଚ ନାମ ଦେଇକି ଆପଣ ଆକାଉଣ୍ଟ ନମ୍ବରଟା ଏଠି ଦେବେ, କନଫର୍ମ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଦେଲା ପରେ ଏଠି ଆପଣ କ୍ରିଏଟ୍ ୟୁଜର ଗୋଟେ କ୍ରିଏଟ୍ କରିଦେବେ, କ୍ୟାପଚା ଦେଇକି କ୍ରିଏଟ୍ ୟୁଜର କରିଦେବେ।
ତ ମୋର କହିବା କଥା ହେଉଛି, ମାନେ ଆପଣ ଗଭର୍ଣ୍ଣମେଣ୍ଟ ଏବେ ଦେଉଛି ବହୁତ ସାରି ସ୍କିମ୍ ଯେଉଁ କହୁଛି, 21 କୋଟି, 22 କୋଟି ଲାଭ, ଗୋଟେ କୋଟି ମାନଙ୍କୁ ଚାଟିବା ପଇଠ ମଧ୍ୟ କରାଯାଇଛି। 72 କୋଟିରୁ ଅଧିକ ଲୋକ ଆବେଦନ ପ୍ରାପ୍ତ ହୋଇଛି। ମାନେ କେତେ ଲୋକ ଦେଉଛନ୍ତି ଅଲ୍ ଓଭର ଇଣ୍ଡିଆରେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ। ଯଦି ଆପଣ ମାନେ ଏଇ ଟାଇପ୍ର ଚାଷ କରୁଛନ୍ତି, ରବି ଫସଲ ଏଇ ଟାଇପ୍ର ଯାଇକି ପାଇଁ ଆପ୍ଲାଏ କରିଦେବେ। ଏଇଟା ଯେଉଁ ବ୍ୟାଙ୍କ ଫସଲ ବୀମା କରନ୍ତୁ, ICICI ବ୍ୟାଙ୍କରେ କରନ୍ତୁ, କ୍ରିଏଟ୍ କରିଦେଇକି ଦେଖୁন, କ୍ରିଏଟ୍ କରିଦେଲେ ଆପଣଙ୍କ ଆଇଡ଼ିଟା କ୍ରିଏଟ୍ ହେଇଗଲା, ୟୁଜର୍ ID create ହେଇଗଲା। କ୍ରିଏଟ୍ କରିସାରିଲା ପରେ ସବୁ ତାପରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଆପଣ ସବୁ ଜିନିଷ ଜାଣିପାରିବେ। ହ୍ୱାଟ୍ସଆପ୍ରେ କରିକି ଆପଣ ହ୍ୱାଟ୍ସଆପ୍ କରିକି ତାଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ନମ୍ବରଟା ମଧ୍ୟ ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବରଟା କୁହନ୍ତୁ, ଲେଖିଦେଇଥାନ୍ତୁ, ହେଉଛି 70551447, 70551447। ଏଥିରେ ହ୍ୱାଟ୍ସଆପ୍ ହାଇ କରିକି କଥାଟା ମୁଁ ଆପଣଙ୍କୁ କହିଲି। ତାପରେ ତା ସବୁ ବିଷୟ ତ ବର୍ତ୍ତମାନ ତ ଭିଡ଼ିଓରେ ଏତିକି ରହିଲି। ଯଦି କିଛି ଆପଣ ମନେ ଗୋଟେ ଛୋଟ ଅନୁରୋଧ କରୁଛି, ଯଦି ଆପଣମାନେ 94% 0.19 second time ଲାଗିବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଭିଡ଼ିଓଟା ସେୟାର କରନ୍ତୁ। ଆପଣଙ୍କୁ ଏଇ ଟାଇପ୍ର ଯେଉଁ ଭଲ ଭଲ ଭିଡ଼ିଓ ସବୁ, ଯେଉଁଟା ଆପଣଙ୍କ ପାଇଁ ଉପଯୋଗୀ ଭିଡ଼ିଓ ସବୁ। ତେଣୁ ମୋର ଏତିକି ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍। ଧନ୍ୟବାଦ, ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ।